ଫୋନ୍ ଆସିଗଲା। ଚପଲ ପିନ୍ଧିଲା। ଏଠି ଗୋଟେ ବାଟ ଅଛି।
ଆଉ।
ଏ କଇଁ ଫୁଲ ଫୁଟୁଛି। ଏ କାଲି ମୁଁ ଛିଡ଼େଇ ଦେଇଥିଲି ରେ, ଏଠି ପଡ଼ିଛି। ଚାବି ନ ଆଣିଥିବାରୁ ପଛ ବାଟେ ପଶିଗଲେ ଦୁର୍ବୃତ୍ତ। ଏ କଇଁ ଫୁଲ ଫୁଟୁଛି। ଜୋତାଟା ଫୋପାଡ଼ି ଦେ। ଗୋଡ଼ ଖସରୁଛି ଏଠି, ପଡ଼ିବି ଯଦି। ବର୍ତ୍ତମାନ ଆମେ ପଛୁଆଡ଼େ ହେଇକି ଆସି ବାଟରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ଆରଥର ଗୋଟେ ଧଡ଼ା ହେଇଥିଲା, ନୂଆ ଧଡ଼ା, ସେଟା ଭାଙ୍ଗି ଯାଇଛି। ତ ଏପଟେ ଗୋଟେ ଖୁଣ୍ଟ ଅଛି, ଏଟା ଟିକେ ମଜବୁତ ଅଛି।
କୋଉଠି ମଜବୁତ ଅଛି?
ଏଟା ଟିକେ ଏଟା ବି ହଲୁଛି। ତ ଏପଟରେ ଗୋଟେ ଯେଉଁ ଥିଲା, ଏଟା ପୁରା ଏଇ ସେଠି ପଡ଼ିଛି ସେଟା ନା, ଆଉ ଆରଟା ସେଟା ପୁରା ଢିଲା ହେଇଯାଇଥିଲା। ଆଉ ଏମିତିରେ ଧଡ଼ା ବି ଭାଙ୍ଗି ଯାଇଛି। ଦେଖନ୍ତୁ, ଧଡ଼ା ପୁରୁଣା ହେଇଯାଇଛି, ସବୁ ଖୁଣ୍ଟ ସବୁ ଢିଲା ହେଇଯାଇଥିଲା, ଟିକେ ଟିକେ ବାଡ଼ା ହେଇଛି। ଏ ବର୍ଷ ଆଉ ଟାଇମ୍ ହେଲାନି କିଛି ବନେଇବା ପାଇଁ। ଏ ଭାଇ ସେପଟରେ ଦେଖନ୍ତୁ, ସେ ତାର ପୋତାପୋତି କରୁଛି, ଏବେ ସେଟା ବନ୍ଧାଯିବ। ସୋ ହେ ଗାଇସ୍, ଯେମିତିକି ଦେଖିପାରୁଥିବେ, ସେ ଗୋଟେ ବଡ଼ ପଥରକୁ ଉଠେଇକି ନେଇକି ଯାଉଛି। ଦେଖନ୍ତୁ, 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 ପଇଲା, ପଇଲା, ପଇଲା। କେମିତି ଲାଗିଲା?
କଣ କି?
ମୁଁ ନେଇ ଯାଇଥାନ୍ତି ଉଠେଇକି। ସେ କହିଲା ଯେହେତୁ ମୁଁ ଉଠେଇଦେବି, ଯେହେତୁ ବଡ଼ ଭାଇ, ସେ କହିଲା ମୁଁ ବଡ଼ ଭାଇ, ମୁଁ ଉଠେଇଦେବି। ସେ ଉଠେଇ ନଉ, ଉଠେଇ ନଉ, ଉଠେଇକି ଆଣି ସେଠୁ ଆଣି ଏଠି ପକେଇଲା।
ହେଲା ଉଠେ ଉଠେ ସେଇଠି ହଗି ମୁଦି ଆଠି ହେଇଗଲା, ଫୋପାଡ଼ି ଦେଇ ତ ଉଠିଛି।
ମୁଁ ଉଠେଇ ଦେଇଥାନ୍ତି ବା, ଖାଇନି କିଛି।
ହଁ।
ଖାଇଥିଲେ ମୁଁ ଉଠେଇ ଦେଇଥାନ୍ତି।
ପଖାଳ ଖାଇକି।
ସୋ ହେ ଗାଇସ୍, ବର୍ତ୍ତମାନ ଅଛୁ ଆମେ ଆମ ବାରିରେ। ତ ଦେଖିପାରୁଥିବେ, ବାରିରେ ଏଇ ଯେଉଁ ଗଛ ଗୁଡ଼ା ସବୁ ଦେଖାଯାଉଛି, ସବୁ ମୁଁ ଲଗେଇଛି।
ହଁ।
ଏ ଆମ୍ବ ଗଛ ଯେତିକ ଦେଖୁଛ, ଏ ଆମ୍ବ ଗଛ ମୁଁ ଗଛ
ମୁଁ ଲଗେଇଛି, ମୁଁ ଛଅଟା ସାତଟା ମୁଁ ଲଗେଇଛି।
କ୍ୟାମେରା ସାମ୍ନାରେ ମୁଁ ଲଗେଇଛି।
କାଇଁ କ୍ୟାମେରା ସାମ୍ନା ମୁଁ?
ପଛପଟେ ସେମିତି ଲଗେଇଛୁ। ଏଇଠି ସାଁ ଭଳିଆ ଲାଗିଛି, କ'ଣ ଗୋଟେ ଲାଗିଛି, କୁଣ୍ଡେଇ ହେଉଛି, ଲାଗିଗଲା କ'ଣ ଗୋଟେ।
ପଳେଇଲାଣି, କେମିତି ଲାଗିବ?
ଏଇବା ଲାଗିଛି କି? ହଁ ବେ, ସାଁ ଭଳିଆ ନା କ'ଣ?
କାଇଁ?
ଏଇଟା ଏମିତି କ'ଣ ଫୁଟି ଯାଉଛି।
ସେଇ ଏଇଠି କଣ ଦିଟା ବାହାରିଛି ଛେଉ ଭଳିଆ ସେଠିକି।
ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରି। ଏ ହେଉଛନ୍ତି ଆମ ବାରିରେ ଗଛ ବୁଛ ସବୁ ଲଗାନ୍ତି। ଆଉ ଏଇଟା ହେଉଛି କୋଳି ବି କୋଳି ହେଇଛି ବି। ହେଇ ଦେଖନ୍ତୁ, ଟିକେ ଟିକେ କୋଳି ହେଇଛି। ଆମର ଦୁଇଟା କୋଳି ଗଛ ଅଛି, ଗୋଟେ ସେଠି, ଗୋଟେ ଏଠି, ଦୁଇଟା କୋଳି ଅଛି। ଆଉ ଇଏ ପିଜୁଳି ଗଛ ସେଥିରେ ମୁଁ ଲଗେଇଥିଲି, ଇଏ ବି ଶୋଇପଡ଼ିଛି। ଆଉ ଏ ପଣସ ଗଛ ତ ମୁଁ ଲଗେଇଛି।
ଆଉ ବାକି ସେ ପଥରଟା ସେଠୁ ଉଠେଇ ମୁଁ ଖେଞ୍ଚି ସେଠୁ ଆଣି ସେଠୁ ପକେଇ ଦେଇଛି। ଆଉ
ହେଲେ ଉଠେଇକି ରଖିନେ ହବ ନା ଖାଲି କହିନେ ହବ ସବୁ?
ନା, ମୁଁ ଉଠେଇ ଦେବି। ସେ କହିଲା ମୁଁ ଜିମ୍ କରୁଛି, ମୁଁ ସବୁ ଉଠେଇଦେବି। ମୁଁ ହଁ, ଜିମ୍ କରୁଛି, ଉଠେଇଦେବା ଆଉ।
ବାତାବି ନା?
ସୋ ହେ ଗାଇସ୍, ଏଇଟା ବାତାବି ନା ଲେମ୍ବୁ ନା କମଳା?
କମେଣ୍ଟ କରି କୁହନ୍ତୁ।
ଏଇଟା ମୁଁ ତ କହୁଛି ଏଇଟା ନା, ଏଇଟା ଲେମ୍ବୁ ଗଛ, ଏଇଟା ଲେମ୍ବୁ ଗଛ, ଲେମ୍ବୁ ଗଛ ନା?
ବାତାବି। କିଏ
ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ, ଆଉ ୟାକୁ ଯଦି ଚିହ୍ନିଛନ୍ତି ବି କମେଣ୍ଟ କରନ୍ତୁ।
ମତେ କେହି ଚିହ୍ନିନାହାନ୍ତି।
କେହି ବି ଚିହ୍ନି ନଥିବେ। ଏଇଠି ଦେଖିବ ଭାଇ, କୋଳି ହେଇଛି ଉପରେ। ସୋ ହେ ଗାଇସ୍, ଆମେ ଯାଉଛୁ ଏବେ ବାଉଁଶ ପାଇଁ। ତ ଭାଇ ଯିଏ ସେ ହେଉଛନ୍ତି ବାଉଁଶ ଉଠେଇକି ନେଇକି ଆସିବେ। ମୁଁ ଖାଲି ତାଙ୍କ ପଛେ ପଛେ କ୍ୟାମେରା ଧରି ବୁଲିବି ନା କ'ଣ? ସେ କିଛି କହିନି, ଯେହେତୁ ସେ କାମ କରୁଛି ତ ସେ କିଛି କହିପାରିବନି। ଦେଖିପାରୁଥିବେ ଭାଇ ଆମର ଆଗେ ଆଗେ ଯାଉଛନ୍ତି। ସେ ଯେଉଁ ବାଉଁଶଟା, କେଉଁ ବାଉଁଶଟା ଉଠେଇବୁ? ଏଇଠି ଦୁଇଟା ବାଉଁଶ ଅଛି, ଏଇ ମୋଟାଟା ନେଇଚାଲ।
ବଙ୍କା ବାଁସ।
ଆଉ ସେଇଥିରୁ କାଟିଦେଲେ, ଅଧା କାଟିଦେଲେ ହେଇଯିବ।
ଏତିକି ବଡ଼ କାଟିଦେଲି।
ଦେଖିକି ବାଜିବ ପଛରେ। ବାହୁବଳୀ ସେ ଗୀତଟା କାହିଁକି ବାହୁବଳୀର ନା କି ଗୀତ? ଗୋବର ପରା ହଉଛି।
ଆରେ କିଏ ଖୋଳା ଖୋଳି କଲେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ଭାଇ ସାଇକେଲ ଚଲେଇବ, ମୁଁ ବସିକି କ୍ୟାମେରା ଧରି ଭିଡ଼ିଓ କରି କରିକା ଯିବି। ଚଲ ନା।
ମୁଁ ତ ବସିଛି ଆଉ।
କ୍ୟାମେରା ସାମ୍ନାରେ ଅଛି, ବେଜତି ତୋର ହବ, ମୋର କିଛି ନାହିଁ।
ଚାଲିବ ଆପେ ଆପେ ଆଉ।
ତ ଆମେ ଆସିଥିଲୁ ଟିକେ ବାରିଆଡ଼େ, ତ ନିଦ ନିଦ ଲାଗିଲା, ତ ଆମେ ବି ଯାଉଛୁ ଘରକୁ। ମୋତେ କେମିତି କେମିତି ଲାଗୁଛି। ଚଲଉନୁ, ସିଟ୍ରେ ବସ, ମୁଁ ପଛରେ ବସିଛି।
ଚାଲ।
ଚଲ ଚଲ, ମୁଁ ହାଲିଆ ହେଇଯାଇଛି ବା।
ଚାଲ।
ମୁଁ ଡେଇଁକି ବସି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସେ ଗାଡ଼ି ଚଲାଉଛି, ବାଇକ୍, ସେ ବୁଲେଟ୍ ଚଲାଉଛି, ମୁଁ ତା ପଛରେ ବସିଛି।
ଶହେ 150 ସବସ୍କ୍ରାଇବର କହୁଛି, ମୋର ପା ହେଇଗଲାଣି।
କାର।